ଆପଣଙ୍କର ଅଗଷ୍ଟ 1 ଭିତରେ ଆପଣ ଜଏନ୍ କରିବା କଥା। ଜଲ୍ଦି ଜଏନିଂ ସରିଥିଲେ ସମସ୍ତଙ୍କ ସୁବିଧା। ଆମର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ଥିଲା, ତାହା ଆସିଥାନ୍ତା। ଆମର ଯେଉଁ ସେକେଣ୍ଡ ଫେଜ୍ ଜେଟି ଆସିବାର ଥିଲା, ତାହା ମଧ୍ୟ ଆସିଥାନ୍ତା। ଖାଲି ଖାଲିରେ ପିଲାମାନଙ୍କର 2 ମାସ ସମୟ ଏଠାରେ ନଷ୍ଟ କରାଯାଉଅଛି। ତ ଜୟ ହିନ୍ଦ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜିର ଖବର। ତ ପ୍ରଥମେ ଦେଖିନେବେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଓସେପା ତରଫରୁ ଜେଟିର ଆପଣଙ୍କର ଫାଇନାଲ୍ ଲିଷ୍ଟ ଅଲରେଡ଼ି ଆସିଯାଇଛି। ଫାଇନାଲ୍ ଲିଷ୍ଟ ମାନେ ଫାଇନାଲ୍ ଡେଟ୍ ସିଟ୍ ଆମର। ତ ଡେଟ୍ ସିଟ୍ ଗୁଡ଼ିକ ଆସିଯାଇଛି, ବହୁତ ହି ବଡ଼ ଖୁସି ଖବର। କିନ୍ତୁ ଏ ଡେଟ୍ ସିଟ୍ରେ ବହୁତ ହିଁ ଟାଇମ୍ ଲାଗିଛି। ପାଖାପାଖି 2 ମାସର ସମୟ ସେମାନେ ନେଇଛନ୍ତି କେବଳ ଆପଣଙ୍କୁ ଫାଇନାଲ୍ ଲିଷ୍ଟ ଦେବା ପାଇଁ। ତ ଏହା କେତେ ଦୂର ଠିକ୍? ପ୍ରଥମେ ତ ସେମାନେ ବାହାର କଲେ କେବେ ଆପଣଙ୍କର ଲିଷ୍ଟ? ଆପଣଙ୍କର 10 ତାରିଖରେ ଆପଣଙ୍କର ଆସିଲା, ଆପଣଙ୍କର ଲିଷ୍ଟ ଆସିଲା। ସେମାନେ ଡିଭି ନିମିତ୍ତ କେତେ ନେଲେ ନା ପାଖାପାଖି ଏଇଠି ନେଲେ 10 ଦିନ। କାହିଁକି ନେଲେ 10 ଦିନ? ଡିଭି ଡେଟ୍ ଯଦି ବାହାର କରିବାର ଥିଲା, ସାଙ୍ଗେ ସାଙ୍ଗେ ତ ବାହାର କରି ହେଇଥାନ୍ତା। ବେଶୀ ପିଲା ତ ନାହାନ୍ତି ଡିଭି କରିବା ନିମନ୍ତେ। ତ ଏତେ ଦିନ କ'ଣ ପାଇଁ ନେଲେ ସେମାନେ? ତାପରେ ଦେଖନ୍ତୁ, ଡିଭି ଡେଟ୍ ତ ବାହାରିଲା ଆପଣଙ୍କର 20 ଆଉ 22ରେ। ଏକରେ ତ ସେମାନେ ଜାଣିଛନ୍ତି ଯେ ପିଲା ହିଁ ନାହାନ୍ତି, କାହିଁକିନା ସମସ୍ତେ ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ କରିସାରିଛନ୍ତି। ଯେଉଁମାନେ ଅଛନ୍ତି, ଖାଲି ଯେଉଁମାନେ ଆବସେଣ୍ଟ ଥିଲେ କିମ୍ବା ଯେଉଁମାନଙ୍କ ଡକୁମେଣ୍ଟ ଅଭାବ ଥିଲା, ସେମାନେ ହିଁ ବାହାରିଛନ୍ତି। ତ ରିଜେକ୍ସନ୍ ଲିଷ୍ଟ ବାହାର କରିବାରେ କୌଣସି ସମୟ ଲାଗିବ ନାହିଁ। କିନ୍ତୁ ସେମାନେ ଜାଣି ଶୁଣିକି ସେମାନେ କ'ଣ କଲେ ନା ଡିଭିକୁ ଆପଣଙ୍କର 2 ଦିନ ରଖିଲେ, ଯେଉଁଟାକି ଗୋଟେ ଦିନରେ ବି ସରିପାରିଥାନ୍ତା। ତାପରେ ଦେଖନ୍ତୁ, ଏହାପରେ ଯେଉଁ ଅବଜେକ୍ସନ୍ ଲିଷ୍ଟ ଆପଣଙ୍କର କେତେବେଳେ ପ୍ରସ୍ତୁତ କରୁଛନ୍ତି ସେମାନେ ନା ଆପଣଙ୍କର 2 ଦିନ ପରେ, ମାନେ 23, 24। ସେମାନଙ୍କ ପାଖରେ କ'ଣ ପାଇଁ ଟାଇମ୍ ନେଲେ? ସାଙ୍ଗେ ସାଙ୍ଗେ ଯଦି କମ୍ ପିଲା, ସେ ଭିତରୁ ତ ବାଛିବା ସାଙ୍ଗେ ସାଙ୍ଗେ ସୁବିଧା ହେବ ନା। ଯେଉଁମାନଙ୍କ ଡକୁମେଣ୍ଟ ନାହିଁ, ସେମାନଙ୍କୁ ରିଜେକ୍ଟ କର, ଗୋଟେ ଦିନରେ କାମ ସରିଥାନ୍ତା। କିନ୍ତୁ ସେମାନେ 2 ଦିନ ଟାଇମ୍ ନେଲେ। କେତେ ତାରିଖରେ ବାହାର କରିବେ ନା 25 ତାରିଖରେ ବାହାର କରିବେ। ଖାଲି ଖାଲିରେ ଏଠି ବି ମଧ୍ୟ 2 ଦିନ ନଷ୍ଟ ହେଲା। ସେଠି 10 ଦିନ, ଏଠି 2 ଦିନ, ଏଠି ବି 2 ଦିନ କରିଛନ୍ତି, ଯେଉଁଟାକି ଗୋଟେ ଦିନରେ କାମ ସରିଥାନ୍ତା। ତ ପାଖାପାଖି 13 ଦିନ ସେମାନେ କେବଳ ଯେଉଁ ପୁରୁଣା ପିଲା ଯେଉଁମାନେ ଅଛନ୍ତି ବା କଟି ଯାଇଛନ୍ତି, ସେମାନଙ୍କୁ ବାଛିବାରେ ନେଇଗଲେ। ଏହାପରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୋଭିଜନାଲ୍ ଲିଷ୍ଟ ଆଉ ରିଜେକ୍ସନ୍ ଲିଷ୍ଟ। ପ୍ରୋଭିଜନାଲ୍ ଲିଷ୍ଟ ଆଉ ରିଜେକ୍ସନ୍ ଲିଷ୍ଟ କେବେ ଆସିବ ନା ଆପଣଙ୍କର 2 ଦିନ ପରେ। ଆପଣଙ୍କର ଖାଲି ଖାଲିରେ ସେଠି ଅଧିକ ଦିନ ନେଇଛନ୍ତି, 2 ଦିନ ପରେ ଆପଣଙ୍କର ବାହାର କରିଛନ୍ତି। ଏହାପରେ ଯେଉଁ ଆମର ପ୍ରୋଭିଜନାଲ୍, ଯେଉଁ ଆମ ରିଜେକ୍ସନ୍ ଲିଷ୍ଟରେ ଯେଉଁମାନେ ଆସିଥିଲେ, ସେମାନେ ଅବଜେକ୍ସନ୍ ପାଇଁ କେତେ ଦିନ ଟାଇମ୍ ଦିଆଯାଇଛି ସେମାନଙ୍କୁ? ପାଖାପାଖି 8 ଦିନ ଟାଇମ୍ ଦିଆଯାଇଛି। ପାଖାପାଖି 26 ତାରିଖରୁ ପାଖାପାଖି 2 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଖାଲି ଖାଲିରେ ସମୟ ଦିଆହେଇଛି। ଖାଲି ଖାଲିରେ ହିଁ ନଷ୍ଟ ହୋଇଛି ସମୟ, କାହିଁକିନା ବହୁତ ହି କମ୍ ପିଲା ଅଛନ୍ତି ଯେଉଁମାନେ ବେଶୀ ସେ ବେଶୀ ଆପଣଙ୍କର 200ରୁ 400 ପିଲା ଯଦି ବି ଏଣ୍ଟ୍ରି ହେଲେ ଭଲ କଥା, ଯଦି ନହେଲେ ତ ଆହୁରି ବି କମିଯିବେ। ତ ସେମାନଙ୍କୁ 8 ଦିନ ସମୟ ଦେବା କ'ଣ ଯଥାର୍ଥ କି? ଓସେପାର ଏଇ ଯେଉଁ ମନମୁଖୀ ଶାସନ କ'ଣ ପାଇଁ ଚାଲିଛି? ଏହାପରେ ଆଉ ଦେଖନ୍ତୁ, ଫାଇନାଲ୍ ମେରିଟ୍ ଲିଷ୍ଟ କ'ଣ ନା ଅବଜେକ୍ସନ୍ ଡେଟ୍ ଯେଉଁଦିନ ସରୁଛି, ତା ପରଦିନ ବି ବାହାରି ପାରିଥାନ୍ତା, କାହିଁକିନା ବହୁତ କମ୍ ପିଲା ଏଡ଼୍ ହେବେ। ତ ସେମାନଙ୍କ ନିମନ୍ତେ ଆଉ ଥରେ ସେମାନେ କ'ଣ କରିଛନ୍ତି? ଆଉ 2 ଦିନ ସମୟ ନେଇଛନ୍ତି ଫାଇନାଲ୍ ଲିଷ୍ଟ ବାହାର କରିବା ପାଇଁ। ଫାଇନାଲ୍ ଲିଷ୍ଟ ଆପଣ କେତେବେଳେ ବାହାରୁଛି? 5 ଅଗଷ୍ଟରେ ଆପଣଙ୍କର ଆସିବ। ଏହା ବହୁତ ହି ଖୁସି ଖବର ଯେ ଆସୁଛି ଫାଇନାଲ୍ ଲିଷ୍ଟ କମ୍ ସେ କମ୍। ତାପରେ ଦେଖନ୍ତୁ ଆଉ କ'ଣ କରିଛନ୍ତି ସେମାନେ। ଏହାପରେ କ'ଣ କରିଛନ୍ତି ନା ସେମାନେ ଓକାକକୁ ବା ଆମର ଯେଉଁ ଲିଷ୍ଟ ପ୍ରସ୍ତୁତ କରିବ ଯେଉଁ ଗଭର୍ଣ୍ଣମେଣ୍ଟ ବଡ଼ି, ତାକୁ ଦେବା ନିମନ୍ତେ ସେମାନେ ପୁଣି ଥରେ ଆଉ ଥରେ ଗୋଟେ ଦିନ। ସତରେ ସେମାନେ ନେଇକି ହାତରେ ଦେଲା ଭଳିଆ, ଡିଜିଟାଲରେ ତ ସବୁ କିଛି ହେଉଛି, ଫରୱାର୍ଡ଼ ହିଁ କରିବା କଥା କେବଳ କପିକୁ। ତ ତାକୁ ଦେବା ନିମନ୍ତେ ସେମାନେ ପୁଣି ଆଉ ଥରେ ଗୋଟେ ଦିନ ସମୟ ନେଇଛନ୍ତି ଏକ୍ସଟ୍ରା। ଏହାପରେ ଓକାକ୍ ତାହାକୁ ପ୍ରୋସେସିଂ କରିବା ପାଇଁ ପୁଣି ଆଉଥରେ, ମାନେ ଯେଉଁ ଡିଜାଇନ୍ କରିବା ପାଇଁ ପୁଣି ଆଉଥରେ ନେଇଛି 3 ଦିନ। ତ ଓକାକ୍ ତ ଅଲରେଡ଼ି ଥିବ ନା, ଆପଣ ଲିଷ୍ଟ ଦେଲେ ସେ ନେକ୍ସଟ ଦିନ ପ୍ରିପେୟାର କରିବ, ଗୋଟେ କି 2 ଦିନ ବେଶୀ ସେ ବେଶୀ ନେଇକି ଆପଣଙ୍କର ଦେଇଦେବା କଥା। କିନ୍ତୁ ଓକାକ୍ ନେଇଛି ଆଉ ଥରେ ଏକ୍ସଟ୍ରା 3 ଦିନ ସେ ନେଇକି ଏଠାରେ ପ୍ରସ୍ତୁତ କରିଛି। ଖାଲି ଖାଲିରେ ସମୟ ହିଁ ନଷ୍ଟ କରାଯାଇଛି। ଅନଲାଇନ୍ କାଉନସିଲିଂ ହେବ। ଦେଖନ୍ତୁ, ଓକାକ୍ ତ ନେଲା ଖାଲି ଖାଲିରେ 3 ଦିନ ବେକାର ଯେଉଁ ଗଲା, 3 ଦିନ ତାକୁ ଖାଲି ଖାଲିରେ ଦିଆଗଲା। ପୁଣି 9 ତାରିଖ ପରେ 10, 11 କ'ଣ ହେଲା? 10, 11 କାଉନସିଲିଂ ହେଇପାରିନଥାନ୍ତା? ତ କାହିଁକି ସେଠି ଆଉଥରେ ସେମାନଙ୍କୁ ଟାଇମ୍ ଦିଆଗଲା ଖାଲି ଖାଲିରେ? 10, 11 ତାରିଖରେ ପୁଣି ତାକୁ ଆମର ଯେଉଁ ଓକାକ୍ କି କାହାକୁ ଦିଆଗଲା ସେ ସମୟ, ସେ ଓସେପା ହିଁ ଜାଣିବ। ଖାଲି ଖାଲିରେ 2 ଦିନ ସେଠି ବି ନଷ୍ଟ। ଛୁଟି ଦିନରେ କ'ଣ ଅନଲାଇନ୍ କାମ ହେଇପାରିବନି କି? ଛୁଟି ଦିନରେ ବି ଅନଲାଇନ୍ କାମ ହେଇଥିବ, କିନ୍ତୁ ଜାଣିଶୁଣିକି ତାଙ୍କୁ ଦିଆଗଲା କାଉନସିଲିଂ ନିମନ୍ତେ। ଏ କାଉନସିଲିଂ ଯେଉଁ ଡେଟ୍ ଆଉ ଓକାକ୍ର ଡେଟ୍ ମଧ୍ୟରେ 2 ଦିନ ଖାଲି ଖାଲିରେ ଏଇଠି ବେକାର କରାଯାଇଛି। ଏହାପରେ ଦେଖନ୍ତୁ, କାଉନସିଲିଂ ଡେଟ୍ ଆପଣଙ୍କର ରହିଛି 12ରୁ 16। ତ 12ରୁ 16 ଯେଉଁ କାଉନସିଲିଂ ଡେଟ୍ ରହିଛି, ଏହା 3 ଦିନରେ ମଧ୍ୟ ସବମିଟ୍ ହେଇପାରିବ, କିନ୍ତୁ ଚଳିବ ଏଇଟା ଯାହା ଯେହେତୁ ପିଲାମାନଙ୍କୁ ସ୍କୁଲ ଚୁଜ୍ କରିବାଟା ଲେଟ୍ ହେବ, କାହିଁକିନା ସ୍କୁଲ ବି ଏଥର ଅଲଗା ପ୍ରାୟୋରିଟି ହିସାବରେ ଆପଣଙ୍କର ଫିଲ୍ଅପ୍ ହେବ, ତାହା ମୁଁ ଆଉ ଟିକେ ପରେ କହିବି, ଏଇଟା ସରିସାରୁ। ଏହାପରେ ଦେଖନ୍ତୁ, 16 ତାରିଖ ପରେ ଏଠି ଆଉ ଥରେ 5 ଦିନ ଆଉ ଥରେ କାହାକୁ ଓକାକୁ ସମୟ ଦିଆଗଲା କେବଳ ଆପଣଙ୍କ ରେଡ଼ି କରିବା ନିମନ୍ତେ। ଖାଲି ଖାଲିରେ ଓକାକୁ ଯେଉଁ 5 ଦିନ ସମୟ ମିଳିଲା, ଗୋଟେ 2 ଦିନରେ ବି ହେଇପାରିଥାନ୍ତା, କାହିଁକିନା ସେ ତ ଅଲରେଡ଼ି ଆପଣ ଲିଷ୍ଟ ପ୍ରୋଭାଇଡ଼ କଲେ ସେ କ'ଣ କରିବ? ସଜେଇ ଦେଇକି ଖାଲି ଦେଇଦେବ। କିନ୍ତୁ ସେଥି ନିମନ୍ତେ ମଧ୍ୟ ସେ ଆଉ ଥରେ ଲେଟ୍ କରିଛି, ଆଉ ଥରେ 5 ଦିନ ଏଠି ନଷ୍ଟ। 2 ଦିନ ଭିତରେ ବି ହେଇପାରିବ କାର୍ଯ୍ୟ, କାହିଁକିନା ସେମାନେ ସେଇ କାର୍ଯ୍ୟ ନିମନ୍ତେ ହିଁ ଅଛନ୍ତି। ତାପରେ ଫାଇନାଲ୍ ଲିଷ୍ଟ ଆପ୍ରୁଭାଲ୍ ନିମନ୍ତେ ଦେଖନ୍ତୁ, ଏଠି ବି ଜିଲ୍ଲା ପରିଷଦକୁ କ'ଣ ନା 15 ଦିନ ସମୟ ଦେବା କଥା, କିନ୍ତୁ ତାକୁ ଦିଆଯାଇଛି 21 ଦିନ। ଏଠି ଲେଖା ହେଇଛି ମ୍ୟାକ୍ସିମମ୍ 15 ଦିନ, କିନ୍ତୁ ଦିଆଯାଇଛି କେତେ? 21 ଦିନ ସମୟ। ତ ଖାଲି ଖାଲିରେ ପିଲାଙ୍କର ଏଇଟା 2 ମାସ ଜାଣି ଶୁଣିକି ଗଡ଼େଇ ଦିଆଯାଉଅଛି, ଯେଉଁଟାକି ହେବାର ନଥିଲା। ଓସେପା ଜାଣି ଶୁଣିକି ଏସବୁ କାର୍ଯ୍ୟ କରୁଛି, କାହିଁକିନା ଯେତେ ଲେଟ୍ ହେବ ସେତେ ଠିକ୍। ଆମକୁ ଦରକାର ଜଲ୍ଦି ଜଏନିଂ। ଆପଣ ଦେଖିବେ ଯେ ଯଦି ସବୁ ଡେଟ୍କୁ ଠିକ୍ ହିସାବରେ କରାଯାଏ, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 15 ଦିନ ଭିତରେ ସରିଯିବ। ଆପଣଙ୍କର ଅଗଷ୍ଟ 1 ଭିତରେ ଆପଣ ଜଏନ୍ କରିବା କଥା। ତ ସେ ଜାଣି ଶୁଣିକି ତାହାକୁ ଅଗଷ୍ଟ ଟୁ ସେପ୍ଟେମ୍ବର ଜାଣି ଶୁଣିକି ସେ ଡେଟ୍ ଗୁଡ଼ିକୁ ଗଡ଼େଇକି ରଖିଛି। ତ ଏହା ବହୁତ ହି ମନମୁଖୀ ଶାସନ ଚାଲୁଛି। ତ ଆଉ ଗୋଟେ ଜିନିଷ, ଯେଉଁ ସ୍କୁଲର ଦେଖିବେ ଆପଣଙ୍କର, ପ୍ରଥମେ ଆପଣଙ୍କୁ କେଉଁ ସ୍କୁଲ ଦିଆଯିବ ନା ଯେଉଁଠି ଆପଣଙ୍କର ରୁରାଲ୍ ଏରିଆ ରହିଥିବ, ଯେଉଁ ଗାଉଁଳିଆ ଅଞ୍ଚଳ ରହିଥିବେ କିମ୍ବା ଯେଉଁ ଭିତରିଆ ଅଞ୍ଚଳ ରହିଥିବ, ସେଇ ଅଞ୍ଚଳରେ ଆପଣଙ୍କୁ ପ୍ରଥମେ ସିଟ୍ ଦିଆଯିବ। ଏହାପରେ ଆପଣଙ୍କୁ ଯେଉଁ ସ୍କୁଲରେ ଗୋଟିଏ ଟିଚର୍ ଅଛନ୍ତି, ସେ ସ୍କୁଲରେ ଆପଣଙ୍କୁ ଦିଆଯିବ। ତାପରେ ଯାଇକି ଆପଣ ଅନ୍ୟ ସ୍କୁଲକୁ ଯିବେ କିମ୍ବା ଅନ୍ୟ ସ୍କୁଲରେ ପ୍ରାୟୋରିଟି ପାଇବେ। ତ ଟାଉନରେ ଆପଣଙ୍କୁ ମିଳିବା କଷ୍ଟ। ଏଥର ପ୍ରଥମେ ଆପଣଙ୍କର ଯେଉଁ ଅଞ୍ଚଳରେ ଆପଣଙ୍କର ଗାଉଁଳିଆ ଅଞ୍ଚଳ ରହିଛି, ଆପଣଙ୍କର ଯେଉଁ ଇଣ୍ଟେରିୟର ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯେଉଁ ବିଚ୍ଛିନ୍ନ ଅଞ୍ଚଳ ସବୁ ରହିଛି, ସେଇ ଅଞ୍ଚଳରେ ଆପଣଙ୍କୁ ମିଳିବ। ତାପରେ ଯାଇକି ଆପଣଙ୍କୁ ଯେଉଁ ସ୍କୁଲରେ ସିଙ୍ଗଲ୍ ଟିଚର୍ ଅଛନ୍ତି, ସେଠି ଆପଣଙ୍କର ଭର୍ତ୍ତି କରାଯିବ ଶିକ୍ଷକ, ଏବେ ଯେଉଁ 18,000 ଶିକ୍ଷକ। ତାପରେ ଯାଇକି ଆପଣଙ୍କୁ ଯେଉଁ ଭ୍ୟାକେନ୍ସି ରହିବ ଟାଉନରେ ଆପଣଙ୍କୁ ମିଳିପାରିବ। ତ ଏଇଭଳି ଇନଫର୍ମେସନ୍ ନିମନ୍ତେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।